ଗୋ ତସ୍କରୀ ଯେମିତି ଓଡ଼ିଶାରେ ଚାଲିଛି, ଗୋ ହତ୍ୟା ଚାଲିଛି, ସେଇଟା ହେଉଛି ବନ୍ଦ ହଉ। ଆଉ ଯଦି ଏଇଟା ବନ୍ଦ ନହେଲା, ତୀବ୍ର ଆନ୍ଦୋଳନ ହେବ, ବଜରଙ୍ଗ ଦଳ ତା ଜବାବ ଦେବ।
ଭଗତପୁରରୁ ସାଲେପୁର ଯାଉଥିବା ସମୟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଥାନା ଜିମା ଦେଲେ ବଜରଙ୍ଗ ଦଳ କର୍ମୀ। ଆଜି ଭୋର 4ଟା ସମୟରେ ଟାଙ୍ଗୀ ଭଟିମୁଣ୍ଡା ରାସ୍ତାରେ କିଛି ଗୋ ମାଫିଆମାନେ ଏକ ପିକଅପ୍ ଭ୍ୟାନ୍ରେ 15ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ବୋଝେଇ କରି ଗୋ ଚାଲାଣ ପାଇଁ ନେଉଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବିଶେଷ ସୂତ୍ରରୁ ଖବର ପାଇ ଭଟିମୁଣ୍ଡା ନିକଟରେ ଏହି ଗାଡ଼ିଟିକୁ ଅଟକାଇ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଟାଙ୍ଗୀ ପୋଲିସ ପକ୍ଷରୁ ଅନେକ ସମୟ ଧରି କେହି ଆସିନଥିଲେ। ଅନ୍ୟପକ୍ଷରେ ବିଳମ୍ବରେ ଜଣେ ପୋଲିସ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଟାଙ୍ଗୀ ଫାଣ୍ଡିଠାରୁ 21 ମିଟର ଦୂରରେ ଏହି ଗାଡ଼ି ଧରା ହେବା ଓ ଟାଙ୍ଗୀ ଫାଣ୍ଡି ସମ୍ମୁଖରେ ଏହି ଗାଡ଼ିଟି ଯାଉଥିବା ବେଳେ ଫାଣ୍ଡିରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ କେମିତି ଖବର ପାଇନଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଫାଣ୍ଡି ନିକଟରେ ପୋଲିସକୁ 500 ଟଙ୍କା ଦେଇ ଯାଉଥିବା କହିଛି ଗାଡ଼ି ଚାଳକ। ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ବଜରଙ୍ଗ ଦଳ କର୍ମୀ।
ତୋ ନାଁ କ'ଣ?
ଦଶୁଆ ସାର୍।
ଘର କୋଉଠି?
ତିଲଦା।
ଆଉ କୁଆଡ଼େ ଯାଉଥିଲ କୁଆଡ଼େ?
ମାଲ ନେଇକି ଭଗତପୁର ଯାଉଥିଲି ତିଲଦା।
କୋଉଠୁ ଆଣିଲ ଗାଈ? କୋଉଠୁ ଆଣିଲ?
ଭଗତପୁର।
କାଠୁ?
କାଲାଚାଠୁ।
ହାଁ?
ଭଗତପୁର ବେପାରୀ ପାଖରୁ।
ନାଁ କ'ଣ?
ତା ନାଁ କ'ଣ ମୁନା ନା କ'ଣ ତା ନାଁ ଭାଇ ଜାଣିନି।
କେତେଟା ଗାଈ?
ଭାଇ 10ଟା।
କଣ ତୁ ଜାଣିନୁ?
9ଟା 10ଟା ଅଛନ୍ତି ନା ଭାଇ ଜାଣିନି।
କେତେଟା ଗାଈ? କେତେଟା ଗାଈ?
10ଟା ଗାଈ ଅଛନ୍ତି ଭାଇ।
କେତେ ଟଙ୍କା?
ଟଙ୍କା ମୁଁ କହିପାରିବି ଭାଇ, ମୁଁ ଚାକର ଲୋକ, ଟଙ୍କା 200 ପାଇଁ ପାଇଲା ମାନେ।
ନଉଛି କିଏ? କାହା ପାଖକୁ ନଉଥିଲୁ?
ତିଲଦା ସେ ବେପାରୀ ପାଖକୁ ନେଉଥିଲି ଭାଇ।
କୋଉଠିକି?
ତିଲଦା।
ଆଉ ପୋଲିସ ବାଟରେ ଅଟକେଇଲାନି?
ନାଇଁ ଭାଇ, ପୁଲିସ ବାଲା ଅଟକେଇ ନାହାନ୍ତି ଭାଇ।
ଆଉ ଯୋଉ ପଇସା ଯୋଉ ଥାନା
ପଇସା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଗୁଡୁ, କଟକ ବଜରଙ୍ଗ ଦଳ ମାନଙ୍କର ଜଣେ କାର୍ଯ୍ୟକର୍ତ୍ତା।
କ'ଣ ହେଇଛି ଏଠି? ଅସୁବିଧା କ'ଣ ହେଇଛି?
ଆଜ୍ଞା?
ଅସୁବିଧା କ'ଣ ହେଇଛି? କାହିଁ ଏଠି?
ଆମର କିଛି ବିଶେଷ ସୂତ୍ରରୁ ଖବର ମିଳିଥିଲା, ଏଇ ଗାଡ଼ି ଯାଉଥିଲା, ଗୋରୁ ବୋଝେଇ ହେଇକିରି ଗାଡ଼ି ଯାଉଥିଲା। ମୁଁ ଯେତେବେଳେ ଅଟକେଇବାକୁ ଆମେ ସବୁ ଚାହିଁଲୁ, ଆମ ବଜରଙ୍ଗ ଦଳ ଭାଇମାନେ, ମୋତେ ଜୋର ଧକ୍କା ଦେଲା, ଯାହାଫଳରେ ମୋ ହାତ ଫାତ ସବୁ ଛିଡ଼ି ଯାଇଛି। ମୋର ଯାହା ହେଇଛି ଆପଣ ଦେଖୁଥିବେ। ଆମେ ମେନ୍ ମୋର ରିଜନ୍ ହେଉଛି ଗୋ ତସ୍କରୀ ଯେମିତି ଓଡ଼ିଶାରେ ଚାଲିଛି, ଗୋ ହତ୍ୟା ଚାଲିଛି, ସେଇଟା ହେଉଛି ବନ୍ଦ ହଉ। ଆଉ ଯଦି ଏଇଟା ବନ୍ଦ ନହେଲା, ତୀବ୍ର ଆନ୍ଦୋଳନ ହେବ, ବଜରଙ୍ଗ ଦଳ ତା ଜବାବ ଦେବ।
ପରିଚୟ ଦିଅନ୍ତୁ।
ଅସିତ କୁମାର ସ୍ୱାଇଁ, ସଂଯୋଜକ, ବଜରଙ୍ଗ ଦଳ କଟକ ମହାନଗର।
କଣ ହେଇଛି ଆଜି ଭଟମୁଣ୍ଡାରେ? ଆପଣ ଏତେ ସଂଖ୍ୟକ ଗୋଟେ ଗୋରୁ ଗାଡ଼ିକୁ ଅଟକେଇଛନ୍ତି, କଣ?
ନାଇଁ, ଆମକୁ ରାତିରେ ଗୋଟେ ଖବର ଥିଲା ଯେ ଆଜି ଟାଙ୍ଗିପଟ ଦେଇ କିଛି ଗୋରୁ ତସ୍କରୀ ଗାଡ଼ି ଯିବାର ଅଛି। ତ ଆମେ ସେଇଠି ଡ୍ରିମ୍ସ ଛକ ପାଖାପାଖି ସେଠି ଥିଲୁ ଆଉ ଚା ପିଉଥିଲୁ। ବୋଲେ ଏଇ ଗାଡ଼ିଟି କ'ଣ କଲା ନା, ଏଇ ଆମର ସେ ଡ୍ରିମ୍ସ ଛକରୁ ଭଟିମୁଣ୍ଡା ଭିତରକୁ ପୁରା ରସ୍ କରି ପୁରେଇଲା, ଯାହାଫଳରେ ଆମର ସେଠି ମାନେ ରାସ୍ତା ସାଇଡ଼୍ରେ ବି ଆମର ଜଣେ ଭାଇକୁ ଧକ୍କା ଦେଇକିନା ଆସିଛି ଆଉ ଗୋଟେ ଷଣ୍ଢକୁ ବି ପିଟି ଦେଇ ଆସିଛି। ଯାହାଫଳରେ ଆମେ ପିଛା କରି ତାକୁ ଆସିକି ଏଇଠି ଅଟକେଇଲୁ। ଅଟକେଇଲା ଫଳରେ ସିଏ ରଖୁନଥିଲା, ଯାହାଫଳରେ ଆମେ ତାକୁ ଏଠି ସ୍ଥାନୀୟ ଲୋକଙ୍କ ସହଯୋଗରେ ତାକୁ ଅଟକେଇଛୁ। ଅଟକେଇଲା ଫଳରେ ସେଥିରେ ପାଖାପାଖି 15ଟି ଗୋମାତା ଉଦ୍ଧାର କରାଯାଇଛି। ଆଉ ଏଇ ଗାଡ଼ି ଆମେ ଦେଖିଛୁ ବାଟରେ, ଆମ କାର୍ଯ୍ୟକର୍ତ୍ତାମାନେ ବି ଦେଖିଛନ୍ତି ଯେ ସେ ଫାଣ୍ଡିରେ ବି ପଇସା ଦେଇକିନା ଆସିଲେ ସେମାନେ। ତ ଏ ଯେଉଁ ଚାଲିଛି, ପ୍ରଶାସନର ସହଯୋଗରେ ଚାଲିଛି ଗୋ ତସ୍କରୀ। ଆଉ କ'ଣ କହିବା, ଆପଣମାନେ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି, ଜଗନ୍ନାଥଙ୍କ ଦେଶ, ଏଠି ପୋଲିସ ପ୍ରଶାସନ ଏବଂ ପ୍ରଶାସନ ସହଯୋଗରେ ଏଇଭଳିଆ ଗୋ ତସ୍କରୀ ଚାଲିଛି। ଆଜି କାର୍ତ୍ତିକ ମାସ ପଞ୍ଚୁକ ଦେଖନ୍ତୁ, ଆମେ ସକାଳୁ ଦେଖନ୍ତୁ କେଉଁ ଭଳିଆ ଖବର ପାଉଛୁ।
ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।